ନମସ୍କାର, ଆପଣଙ୍କୁ ଆଜିର ରେସିପିରେ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଆଣିଛି ଘରେ ବନାଯାଇଥିବା ଏକ ବିଶେଷ ହର୍ବାଲ୍ ରେସିପି, ଯାହା ବାଳକୁ କରେ ଲମ୍ବା, ଗହଳିଆ ଓ ଏକଦମ କଳା ମଚମଚ। ଏହି ତେଲ ମୁଣ୍ଡର ଚର୍ମକୁ ସ୍ୱସ୍ଥ ରଖେ, ଉପି ଓ ଉକୁଣିକୁ ଦୂରରେ ରଖେ, ବାଳ ଉପୁଡ଼ିବା ମଧ୍ୟ ବନ୍ଦ କରେ। ଏକଦମ କେମିକାଲ ମୁକ୍ତ, ପ୍ରାକୃତିକ ଓ ଆୟୁର୍ବେଦିକ ଉପାୟରେ ଏହି ତେଲ। କିଛି ସାମଗ୍ରୀ ନେବା: 2ଟି ମନ୍ଦାର ଫୁଲ, 6ଟି ଶୁଖିଲା ମନ୍ଦାର ଫୁଲ, 2ଟି ମନ୍ଦାର କଢ଼, ଘି କୁଆଁରୀ, 3 ଡେମ୍ଫ ଭୃସୁଙ୍ଗ ପତ୍ର, 6ଟି ମନ୍ଦାର ପତ୍ର, ଖଣ୍ଡେ କଞ୍ଚା ହଳଦୀ, 30-40ଟି ଫ୍ରେଶ୍ ଲିମ୍ବ ପତ୍ର, 1 ଚାମଚ ମେଥି, ଅଧା ଚାମଚ କଳା ଜିରା, 2ଟି ଦେଶୀ ଗୋଲାପ ଫୁଲ ନେଇପାରିବେ। ଫୁଲ, ପତ୍ର, କଢ଼, ହଳଦୀ ପରିଷ୍କାର କରି ଧୋଇ ନେବା। 300 ଗ୍ରାମ ନଡ଼ିଆ ତେଲକୁ ଆମେ ଗୋଟେ ବଡ଼ ବାସନରେ ନେବା, ଯେଉଁଟା ଆମକୁ ରାନ୍ଧିବା ପାଇଁ ଏ ତେଲକୁ ସୁବିଧା ହେବ। ଏଇଠି ଆମେ ନେବା 6ଟି ଶୁଖିଲା ମନ୍ଦାର ଫୁଲ ଯେଉଁ ରଖିଛନ୍ତି ଆଉ 2ଟି ଫ୍ରେଶ୍ ମନ୍ଦାର ଫୁଲ ଯେଉଁ ରଖିଛନ୍ତି। ତ 6 2 8 ଆମର ମନ୍ଦାର ଫୁଲ ଫ୍ରେଶ୍ ପାଇଲେ ବି ଦେଇପାରିବେ। 3 ଡେମ୍ଫ ଏଠି ଆମେ ଭେସୁଙ୍ଗା ପତ୍ର, 6ଟି ମନ୍ଦାର ପତ୍ର, ଫ୍ରେଶ୍ ଲିମ୍ବ ପତ୍ର ଏଥିରେ ଦେବା। ଏଠି ମେଥି ଦାନା ଆମର 1 ଚାମଚ, କଳା ଜିରା ଆମେ ଦେବା ଅଧା ଚାମଚ। ମେଥି ଠାରୁ କଳା ଜିରା କମ୍ ଅଛି। 2ଟି ଯାକ କଢ଼ ମନ୍ଦାର ଫୁଲର ଦେଇଦେଲି। ଏବେ ଏଇଠି ଦେବା ଆମର ଗୋଲାପ ଫୁଲ। ବାସ୍ନା ପାଇଁ ଗୋଲାପ ଫୁଲ ଦେବା, ଏଥିରେ ତେଲର ସୁଗନ୍ଧ ବଢ଼ିଯିବ। ଏଇଠି ଖଣ୍ଡେ କଞ୍ଚା ହଳଦୀ କୁଟି ଆମେ ଏଥିରେ ଦେଇଦେବା। ଘି କୁଆଁରୀ ତାର ଆମେ ଏବେ ଜେଲ୍ କାଢ଼ି ନେବା ଚାମଚରେ, 1 ଚାମଚ ଫ୍ରେଶ୍ ଏଲୋଭେରା ଜେଲ୍। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ସବୁ ସାମଗ୍ରୀ ଦେଇସାରିଲେ ଆଞ୍ଚ ଅନ୍ କରିବା ଆଉ ଏକୁ ଥରେ ଫୁଟିବା ପର୍ଯ୍ୟନ୍ତ ଗରମ କରିବା। ତାପରେ ଆମେ ଆଞ୍ଚ କମେଇଦେବା। ମଧ୍ୟମ ଆଞ୍ଚରେ କିଛି ସମୟ ଏକୁ ରାନ୍ଧିବା ଯେ ଆମର ଫୁଲ, ହଳଦୀ, ଏଲୋଭେରା ପତ୍ର ସବୁଗୁଡ଼ିକର ଯେମିତି ପାଣି ମରା ହେବା ଯାଏ। ଆଞ୍ଚ ଏବେ ଆମର ମଧ୍ୟମ ଅଛି, ମଝିରେ ମଝିରେ ଚଲେଇ ଦିଆଯାଉଛି। 2 ମିନିଟ୍ ଆମେ ମଧ୍ୟମ ଆଞ୍ଚରେ ରାନ୍ଧି ସାରିଲା ପରେ ଆମେ ଏଠି ଆଞ୍ଚ ଧୀର କରିଦେବା। ଧୀର ଜାଳରେ ପୁରା ଆମର ପାଣି ମରା ହେବା ପର୍ଯ୍ୟନ୍ତ ଏକୁ ଆମେ ରାନ୍ଧିବା। ଯେମିତି ପାଣି ମରା ହେବ ଆମକୁ ଜଣା ପଡ଼ିଯିବ, ଆମର ଫୁଟୁ ଫୁଟୁ ହେଇ ଫୁଟୁଥିବା ସବୁ ସାମଗ୍ରୀ ଧୀରେ ଧୀରେ ପାଣି ମରା ହେଲେ ଫୁଟୁ ଫୁଟୁ ହେବା କମିଯିବ। ତେଲଟିକୁ ରାନ୍ଧିଲା ବେଳେ ଆଞ୍ଚ ଧୀର ରଖିବା ଆଉ ଛିଡ଼ା ହେଇ ଏକୁ ରାନ୍ଧୁଥିବା ପୁରା ଫୁଟୁ ଫୁଟୁ ହେବା କମିବା ପର୍ଯ୍ୟନ୍ତ। ଏବେ ମଝିରେ ମଝିରେ ଆମେ ତାକୁ ଟିକେ ଚଲେଇ ଦେଉଥିବା। ଏବେ ଦେଖନ୍ତୁ, ଆମର ହଳଦୀ ଆଉ ଏଲୋଭେରା ସବୁ ଫୁଟୁ ଫୁଟୁ ହେବା କମିଗଲାଣି। ଏଠି ଆଞ୍ଚ ବନ୍ଦ କରିଦେବା। ପୁରା ତେଲକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମର ଏଇ ତେଲକୁ ଆମେ ଏବେ ଛାଣି ନେବା। ମୁଣ୍ଡରେ ଲଗେଇବା ପାଇଁ ଗୁଣକାରୀ ତେଲ ପ୍ରସ୍ତୁତ ହେଇଗଲା। ଲମ୍ବା, ଗହଳିଆ, କଳା ମଚମଚ ବାଳ ପାଇଁ ଖୁବ୍ ଉପକାର ଦେବ ଏଇ ତେଲ। ମୁଣ୍ଡରୁ ଉପି ଓ ଉକୁଣିକୁ ହେବାକୁ ଦେବ ନାହିଁ। ଚର୍ମକୁ ସ୍ୱାସ୍ଥ୍ୟ କରିବ, ମୁଣ୍ଡର ଚର୍ମକୁ। ସପ୍ତାହକୁ 2 ଥର ଲଗେଇ ମୁଣ୍ଡରେ କିଛି ଘଣ୍ଟା ରଖିବା ପରେ ତାକୁ ସଫା କରିନେବା ଦରକାର ତେଲ। ଏହି ଘରୋଇ ତେଲକୁ ପ୍ରୟୋଗ କରନ୍ତୁ ଓ ନିଜ ବାଳ ଉପରେ ଫର୍କ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ଶେୟାର୍ ଆଉ କମେଣ୍ଟ କରିବା ଭୁଲିବେନି। ସବସ୍କ୍ରାଇବ୍ କରି ଅପେକ୍ଷା କରନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ। 3-4 ମିନିଟ୍ କିମ୍ବା ଅଧିକ ସମୟ ଲାଗିବ ପାଣି ମରା ହେବା ପାଇଁ। ଆଞ୍ଚ ଉପରେ ନିର୍ଭର କରିବ ଆମର ଏଇ ତେଲ ବନେଇବାର ସମୟ। ଧନ୍ୟବାଦ।